ଯନ୍ତର ମନ୍ତରରେ ସିଜେପିର ବିକ୍ଷୋଭ, ହାଇ ପାୱାର କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପୋଲିସ ବନାମ ବିକ୍ଷୋଭକାରୀଙ୍କର ସବୁ ଅଭିଯୋଗର ହେବ ତଥ୍ୟ ଯାଞ୍ଚ। ମହିଳା ବିକ୍ଷୋଭକାରୀଙ୍କ ଅଭିଯୋଗର ମଧ୍ୟ ହେବ ଯାଞ୍ଚ। କକ୍ରୋଚ ଜନତା ପାର୍ଟି ବିକ୍ଷୋଭକୁ ନେଇ ଉଠିଥିବା ବିଭିନ୍ନ ଗୁରୁତର ଅଭିଯୋଗର ତଥ୍ୟ ଅନୁସନ୍ଧାନ ପାଇଁ ହାଇ ପାୱାର କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପୋଲିସର ଅତ୍ୟଧିକ ବଳ ପ୍ରୟୋଗ ଅଭିଯୋଗ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ଉପରେ ହିଂସା ପର୍ଯ୍ୟନ୍ତ ସମସ୍ତ ଦିଗକୁ ଏହି କମିଟି ଯାଞ୍ଚ କରିବ। ଆଜି ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠ ଏନେଇ ସୂଚନା ଦେଇଛନ୍ତି। ପ୍ରସ୍ତାବିତ ହାଇ ପାୱାର କମିଟିରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି, ହାଇକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରହିବେ। ଏହି କମିଟି ଘଟଣାଗୁଡ଼ିକର ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ଅନୁସନ୍ଧାନ କରିବ। କମିଟି ସମୟାନ୍ତରରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ। ସେହି ରିପୋର୍ଟ ଏବଂ ସୁପାରିଶ ଆଧାରରେ ଅଦାଲତ ଆବଶ୍ୟକ ନିର୍ଦ୍ଦେଶ ଜାରି କରିପାରିବେ। ଉଚ୍ଚସ୍ତରୀୟ କମିଟିକୁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ସୁବିଧା ଯୋଗାଇ ଦିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। କୌଣସି ପୀଡ଼ିତ ବ୍ୟକ୍ତି କମିଟି ନିକଟକୁ ଆସିଲେ ତାଙ୍କୁ ମଧ୍ୟ ତୁରନ୍ତ ନିଜ କଥା ରଖିବାର ସୁଯୋଗ ମିଳିବ ବୋଲି କୋର୍ଟ ଆଶା ପ୍ରକାଶ କରିଛନ୍ତି। କମିଟି ଯେଉଁ ସୁପାରିଶ କରିବ, ସୁପ୍ରିମକୋର୍ଟ ତାକୁ ଅପେକ୍ଷା କରିବେ ଏବଂ ଏହା ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ଅନୁସରଣ କରାଯିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମହିଳା ବିକ୍ଷୋଭକାରୀଙ୍କ ଅଭିଯୋଗର ମଧ୍ୟ ଯାଞ୍ଚ କରାଯିବ। ସିଜେପି ବିକ୍ଷୋଭ ସହିତ ଜଡ଼ିତ ମହିଳା ବିକ୍ଷୋଭକାରୀଙ୍କ ପ୍ରତି ଯୌନ ନିର୍ଯାତନା ଏବଂ ଅନଲାଇନ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗଗୁଡ଼ିକୁ ମଧ୍ୟ ହାଇ ପାୱାର କମିଟି ଯାଞ୍ଚ କରିବ। ଏହା ସହିତ ସୋସିଆଲ ମିଡିଆ ଜରିଆରେ ଅନ୍ୟ ଅସୁରକ୍ଷିତ ବା ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯିବା ଏବଂ ହଇରାଣ କରାଯିବା ସମ୍ପର୍କିତ ଅଭିଯୋଗ ମଧ୍ୟ କମିଟିର ଯାଞ୍ଚ ପରିସରରେ ରହିବ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଅଭିଯୋଗଗୁଡ଼ିକୁ ଅତ୍ୟନ୍ତ ଗୁରୁତର ଭାବରେ ନେଇଛନ୍ତି। ଦାୟୀ ଯିଏ ବି ହେଉନା କାହିଁକି, ତାଙ୍କ ପାଇଁ କୌଣସି ବାହାନା ରହିପାରିବ ନାହିଁ ବୋଲି ସେ କହିଛନ୍ତି। ଏଭଳି ଅଭିଯୋଗର ଆଇନଗତ ପରିଣତି ପର୍ଯ୍ୟନ୍ତ ନେବା ଆବଶ୍ୟକ। ଏହି କାରଣରୁ ହାଇ ପାୱାର କମିଟି ଗଠନ କରାଯାଇଛି ଏବଂ କମିଟି ସମସ୍ତ ଦିଗକୁ ନେଇ ଯାଞ୍ଚ କରିବ ବୋଲି ସିଜେଆଇ ସ୍ପଷ୍ଟ କରିଛନ୍ତି।
The Supreme Court again asked the Union government through its Solicitor General Tushar Mehta ji to give a list of FIRs that the Supreme Court can quash. The Union government was saying that there are hardened criminals, around 2,800 of them that were identified by the facial recognition technology. We want to proceed against them. The Supreme Court made it very clear that if 2,800 have to be proceeded against, you file a separate FIR and give us a separate list of those FIRs. But against the protesters, whatever FIRs are pending, give that list to us and we'll quash it. They asked it 3 times, but there was no commitment from the union government side. It is highly, highly condemnable. It shows that the government is wanting to dishonor its commitments on July 25 that it gave to the young of this country. We will not tolerate this. The Cockroach Janta Party will convene a meeting of its National Working Committee and will decide on the next steps that have to be taken to get the government to honor the commitments that it has already made to the young of this nation on July 25th.
ମାନ୍ୟବର ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ହାଇ ପାୱାର କମିଟି ଗଠନ କରାଯିବ, ଯେଉଁଥିରେ କି ସୁପ୍ରିମକୋର୍ଟର ଜଣେ ବିଚାରପତି, ରିଟାୟାର୍ଡ ବିଚାରପତି, ତା ଛଡ଼ା ହାଇକୋର୍ଟର ରିଟାୟାର୍ଡ ମୁଖ୍ୟ ବିଚାରପତି ଏବଂ ଜଣେ ରିଟାୟାର୍ଡ ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ସଦସ୍ୟ ରହିବେ। ସେମାନଙ୍କ ପାଖକୁ ଯେଉଁମାନେ ପୀଡ଼ିତା, ଯନ୍ତର ମନ୍ତରରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସମସ୍ତେ ତାଙ୍କର ଅଭିଯୋଗ ନେଇକି ଆସିପାରିବେ। ସମସ୍ତଙ୍କ ଅଭିଯୋଗକୁ ସିଏ ଶୁଣାଣି କରିବେ। ଏ କଥା ମାନ୍ୟବର ସୁପ୍ରିମକୋର୍ଟ ଆଶା ବ୍ୟକ୍ତ କରିଛନ୍ତି।